ସେଇ ହୃଦୟ ବିଦାରକ ଦୃଶ୍ୟ ପୁଣି ମନେ ପକାଇ ଦେଇଛି ଦାନମାଝିର କଥା। ଏବଂ ପୁରୀରୁ ଜଣେ ଅସହାୟ ବ୍ୟକ୍ତି ତାଙ୍କ ଟଲି ସାହାଯ୍ୟରେ ତାଙ୍କର ନିଜ ସ୍ତ୍ରୀକୁ ଏସ୍ସିବି ମେଡ଼ିକାଲ କଲେଜକୁ ଆଣିଥିଲେ ଚିକିତ୍ସା ପାଇଁ। ସେତେବେଳେ ମଧ୍ୟ ମିଳିନଥିଲା କୌଣସି ସରକାରୀ ସହାୟତା। ଆଜି ମଧ୍ୟ ସରକାରୀ ସହାୟତା ଅପହଞ୍ଚ ଦୂରରେ ପହଞ୍ଚିଛି, ଯାହାକି ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ ଗଜପତି ଜିଲ୍ଲାରେ। ଯେ ସେଦିନ ଥିଲା ଦାନମାଝିର କାହାଣୀ, ଆଉ ଆଜି ପହଞ୍ଚିଛି ଜାନି କାରିବୁଲୁ, ଯିଏକି ତାଙ୍କ ପରିବାର ଲୋକେ ତାଙ୍କୁ ସେଇଭଳି ଏକ ଚଦର ଗୁଡ଼ାଇ ନେଇ ଆସିଛନ୍ତି ସରକାରୀ ଡାକ୍ତରଖାନାକୁ, ଯିଏକି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଯେ ମେଲିଗାମଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ପାହାଡ଼ିଆ ଓ କାଦୁଅ ରାସ୍ତାରେ ଜାନି କୁରିବୁଲୁ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଅସୁସ୍ଥ ହେବାରୁ 1.5 କିଲୋମିଟର ଦୂର ଚାଦରରେ ଗୁଡ଼ାଇ ଭାର କରି ମୋବାଇଲ ଲାଇଟ୍ ଦେଇ ବୋହି ଆଣିଥିଲେ ତାଙ୍କ ପରିବାର ଓ ଗାଁ ଲୋକେ। ରାସ୍ତା ଖରାପ ଥିବା ହେତୁ ଅଳ୍ପ କିଛି ବାଟ ବାଇକ୍ ସାହାଯ୍ୟରେ ମଧ୍ୟ ଆଣିଥିଲେ। କେ ସୀତାପୁର ସରପଞ୍ଚ କେ ତେଜେଶ୍ୱର ରାଓ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବାକୁ ସହଯୋଗ କରିଥିଲେ।
କାଶୀନଗର ବ୍ଲକ କେ ସୀତାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ମୁଁ 9ଟା ଏଇ ଟାଇମ୍ରେ ଖବର ପାଇଥିଲି ଆଉ ସାଙ୍ଗେ ସାଙ୍ଗେ ଆସିଥିଲି। ଗାଁ ଲୋକ ଗୋଟେ ବୃଦ୍ଧ ଲୋକକୁ ଡୋଲିରେ ବୋହିକି ଆସିବାଟା ମୁଁ ଦେଖିଥିଲି, ମୋତେ ବହୁତ ଦୁଃଖ ଲାଗିଲା। ଇଏ ଗାଁ ଅଛି ମିଲାଙ୍ଗଗୁଡ଼ା, ଆମ ଜିଲ୍ଲା ହେଡ଼କ୍ୱାର୍ଟର 10 କିଲୋମିଟର ଦୂର ଅଛି ଦାପଲି। ଇ ରାସ୍ତା ନାହିଁ ବୋଲିକି ସେ ଗର୍ଭବତୀ ମହିଳା, କେବେ ଗର୍ଭବତୀ ମହିଳା ମଧ୍ୟ ଚାଲିକି କାଠରେ ବୋହୁଛନ୍ତି। ପିଲାମାନେ, ପାଠ ପଢ଼ା ପିଲାମାନେ, ବୃଦ୍ଧମାନେ ସମସ୍ତେ ବହୁତ ବହୁତ ପଡ଼ନ୍ତି। ଏ ରାସ୍ତା ପାଇଁ ମୁଁ 3 ବର୍ଷ ଉପରେ ହେଇଗଲା ମୁଁ ସରପଞ୍ଚ ହେଇକି। ଷ୍ଟାର୍ଟିଂରୁ ସିଏ ରାସ୍ତା ପାଇଁ ବହୁତ ଥର ମୁଁ ଇଏ କରିଥିଲି। ଏ ଗାଁବାସୀ ମଧ୍ୟ ଦୁଇଥର ରାଜରାସ୍ତା ଓହ୍ଲାଇକି ଷ୍ଟ୍ରାଇକ୍ କରିଥିଲା। ଯେ ପୂର୍ବତଃ ଜିଲ୍ଲାପାଳ ଆସିକି ଗାଁରେ ପହଞ୍ଚିକି ପ୍ରତିଶ୍ରୁତି ଦେଲା, 2 ମାସ ରାସ୍ତା ପରେ ଦେଇଥିଲା। ଏବେ 3 ବର୍ଷ ହେଲା କିଛି ନାହିଁ। କେତେଟା କଲେକ୍ଟର ଅଛନ୍ତି, କଲେକ୍ଟର ସମସ୍ତେ ପଳାଉଛନ୍ତି ନାଇଁ, ଗାଁକୁ ଏପର୍ଯ୍ୟନ୍ତ ନ୍ୟାୟ ପାଇନି। ଏମିତି ନିରୀହ ଲୋକକୁ ସରକାର ମଧ୍ୟ ମୁଁ ଆମର ଚିଫ୍ ମିନିଷ୍ଟର ସାର୍ ମଧ୍ୟ ଚିଠି ଆକାରରେ ତିନି ଚାରି ଥର ମୁଁ ଲେଖି ଦେଇଥିଲି। ଆଉ SC ST minister sir ମଧ୍ୟ ମୁଁ ଲେଖି ଦେଇଥିଲି। ଆଉ ବହୁତ ଜିଲ୍ଲାରେ କେତେ ଇଏ ହେଉଛନ୍ତି, ସମସ୍ତଙ୍କୁ ମୁଁ ଲେଖି ଦେଉଛୁ। ଆମର ବ୍ଲକ୍ ପ୍ରଶାସନ ମଧ୍ୟ କେତେ ଥର ମୁଁ ଲେଖି ଦେଇଥିଲି। ସେ ଏପର୍ଯ୍ୟନ୍ତ ଗାଁ ଲୋକ କାହାକୁ ଦୃଷ୍ଟି ପଡ଼ୁନାହାନ୍ତି।
ସରକାର ତୁରନ୍ତ ମେଲିଗାମଗୁଡ଼ାକୁ ପକ୍କା ସଡ଼କ ଯୋଗାଇ ଦେବାକୁ ସରପଞ୍ଚ ଓ ଗ୍ରାମବାସୀମାନେ ଦାବି କରିଛନ୍ତି।
మా ఊరికి రోడ్డు లేదు. ఇలాగే కట్టెలు కట్టుకుని తెస్తాము. ఎవరు చూడుకుంటున్నారు? అందరూ రోడ్లు వేస్తామంటారు, వేయకుంటున్నారు. కలెక్టర్లు వచ్చినా కూడా మరి వేయడం లేదు. మేము రోజు ఇలాగే మోసుకుని వస్తాం బాగోలేకపోతుంది.
దానికి తెచ్చినాము, మంచం మీద మోసుకుని వచ్చినాము. రోడ్డు లేదు, రోడ్డు ఉంటే అదే పట్టుకొని వెళ్ళిపోయింది.
ମିଲଗାମଗୁଡ଼ା ଆମ କାଲି ଜଣକୁ ଦେହ ଭଲ ନଥିଲେ, ହେଲେ ବାରରେ ବୋଇ ବୋଇ ଆଣିଲେ। ଆମ୍ବୁଲାନ୍ସକୁ କଲ୍ କଲେ, ଆମ୍ବୁଲାନ୍ସ ଆସିନି। 2 କିଲୋମିଟରରୁ ବାରରେ ବୋଇ ବୋଇ ଆଣିଲେ ସେ ପେସେଣ୍ଟ ଲୋକକୁ। ଗର୍ଭ ସ୍ତ୍ରୀ ମାନେ ବି ସେମିତି ଆଗ କରୁଛନ୍ତି। କେତେ ଦିନଠୁ କହୁଛୁ ଆମକୁ ସରକାରମାନଙ୍କୁ, ଜିଲ୍ଲା ତାଙ୍କମାନଙ୍କୁ, ଆମକୁ ରାସ୍ତା ଆସିନି।